ସାର୍, ଆଜି ଆପଣ ଆମର ବାର୍ଡ଼ ଫ୍ଲୁ ସଂକ୍ରମିତ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ଆପଣଙ୍କ ସାଙ୍ଗରେ ମଧ୍ୟ ଡାକ୍ତର ଟିମ୍ ଓ ଅନ୍ୟ ବିଭାଗୀୟ ଦଳ ରହିଛନ୍ତି। କଣ ଆପଣ ଅନୁଧ୍ୟାନ କଲେ, କଣ ସୂଚନା ରଖିବେ?
ନାଇଁ, ଆମର ଆକ୍ଚୁଆଲି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇଟା ଆକ୍ଚୁଆଲି ଆମର ଯେଉଁ ଜିନିଷ ଡିଟେକ୍ଟ ହେଲା, ଆମେ ତା ପାଇଁ ଅଲରେଡ଼ି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଗଭର୍ଣ୍ଣମେଣ୍ଟର ଯାହା ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆମେ ସେଇ ଅନୁସାରେ ସମସ୍ତେ ତ ଫଲୋ କରିବା ଏବଂ ଲୋକଙ୍କ ପାଇଁ ସଚେତନତା ଆମେ ଆନାଉନ୍ସମେଣ୍ଟ କରିଦେଇଛୁ। ସେଣ୍ଟ୍ରାଲ ଟିମ୍ ଆଜି ଆସିଛନ୍ତି, ସେ ତାଙ୍କର ଭିଜିଟ୍ କରିଛନ୍ତି ତାଙ୍କର ବିଭିନ୍ନ ଇଏରେ। ଆମର କଲିଂ ବି ଅଲରେଡ଼ି ଷ୍ଟାର୍ଟେଡ଼ ହେଇଯାଇଛି କାଲିଠୁ ଏବଂ ଯେଉଁ ଯେଉଁ ଏରିଆ ଆମର ଇଏ ଅଛି, ତାକୁ ଆମେ ଆନାଉନ୍ସମେଣ୍ଟ ପ୍ଲସ୍ ସେମାନେ ସବୁ ଷ୍ଟେପ୍ ନିଆଯାଉଛି। ଯାହା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅନୁସାରେ ଷ୍ଟେପ୍ ନେବା କଥା ତାକୁ ନିଆଯାଉଛି।
କୁକୁଡ଼ା ସବୁ ବାହାରୁଛି, ସବୁ କୋଉଠି ପୋତୁଛନ୍ତି ନା କଣ କରୁଛନ୍ତି?
ହଁ, ତାଙ୍କୁ ଆମର ଯାହା ଏସ୍ଓପିରେ ଅଛି, ଆମେ ସେଇ ଅନୁସାରେ ତାଙ୍କୁ ଇଏ କରୁଛୁ।
ସାର୍, ସେଣ୍ଟ୍ରାଲ ଟିମ୍ ସାର୍, କେତେ ଜଣିଆ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, କଣ କହିବେ ସାର୍?
ଏଇଠି ଅଛନ୍ତି, ଆମ ପାଖରେ ସମସ୍ତେ ଅଛନ୍ତି, ସବୁ ସମସ୍ତେ ଅଛନ୍ତି, ଭେରି ମଚ୍ ପ୍ରେଜେଣ୍ଟ ଅଛନ୍ତି।
ସାର୍, କେତେ ଦିନ ଧରି ଚାଲିବ?
ନାଇଁ, ଏଇଠି ଯାହା ତାଙ୍କର ଆମର ଡିଟେକ୍ଟ ହେଲା ପରେ ଯାହା ପ୍ରୋସିଜିଓର ଅଛି, ସେଇ ଅନୁସାରେ ଆମେ ମେଣ୍ଟେନ୍ କରିବୁ ଆଣ୍ଡ ଅଲସୋ ଫଲୋ କରିବୁ ଏବଂ ଲୋକମାନଙ୍କୁ ବି ଆଡ଼ଭାଇସ୍ କରୁଛୁ, ସେମାନଙ୍କୁ ଆଉ ଯେମିତି ଆମର ଆକ୍ଚୁଆଲି ଫର୍ଦର ଯେମିତି ଜିନିଷ ସ୍ପ୍ରେଡ୍ ନ ହେବ, ସବୁ ପ୍ରକାର ଷ୍ଟେପ୍ ଆଡ଼ମିନିଷ୍ଟ୍ରେସନ ତରଫରୁ ନିଆଯାଉଛି। ଆଉ ଫର୍ଦର କିଛି ଯେମିତି ହେବନି, ସେଥିରେ ଏଥିରେ କିଛି ପ୍ୟାନିକ୍ ହେବାର ନାହିଁ। ଆଉ ଆମେ ଅଲରେଡ଼ି ଇଏ ଲେବୁଲରେ ଷ୍ଟେପ୍ ନେଇ ସାରିଛୁ ଅଲରେଡ଼ି, କଲିଂ ବି ଅଲରେଡ଼ି ଷ୍ଟାର୍ଟେଡ଼ ହେଇଯାଇଛି। Everything is situation is normal, କିଛି ଅସୁବିଧା ନାହିଁ ବର୍ତ୍ତମାନ ସୁଦ୍ଧା।
କିଭଳି ଭାବରେ ସାର୍ ଏଠିକି ବାର୍ଡ଼ ଫ୍ଲୁଟା ସଂକ୍ରମିତ ହେଲା, ତାର ରୁଟ୍ କଜ୍ କଣ କିଛି ଜଣାପଡ଼ିଲାଣି କି?
ସେଇଟା ବର୍ତ୍ତମାନ ଆମେ ଇଏ କରୁନୁ, ଦେଖିବା, ଆମର ତ ଅଲରେଡ଼ି ଡିଟେକ୍ଟ ହେଇଗଲା, ତେଣୁକରି।
ଆଜି ମଧ୍ୟ ସାର୍ ଜଣେ ଅଣନିଶ୍ୱାସୀ ହେଇ ଦେଖା ହରାଇଲେ।
ସେଇଟା ତାର ଗୋଟେ ମାସ୍କ ତାକୁ ଯୋଉ ପିନ୍ଧିଲା, ୟୁଜ୍ କଲା, ଟିକେ ଏଜ୍ ହେଇଯାଇଛି ତ, ସେ ମାସ୍କଟାକୁ ଟିକେ ତାକୁ ଅନକମ୍ଫର୍ଟ ଲାଗିଲା ସେଟା, ନହେଲେ ଅଦର କିଛି ରିଜିନ୍ ନାହିଁ।